ଘର ଭିତରେ ଧଣ୍ଡ ଢମଣା, ବାହାରେ ବୁଲୁଛି ଅଜଗର। ପାଣି ସୁଅରେ ଲୁଚିଛି କୁମ୍ଭୀର। ଏଣେ ସରୀସୃପଙ୍କ ଭୟ, ତେଣେ ବନ୍ୟାର ବିଭୀଷିକା। ଗାଁ ରାସ୍ତାରେ ବେକେ ପାଣି, ଘର ବାହାରେ ଲାଗିଛି ଡଙ୍ଗା, ଘର ଭିତରେ ଲହଡ଼ି ମାରୁଛି ବନ୍ୟା ଜଳ। ବୁଡ଼ିଛି ଚୁଲି, ବୁଡ଼ିଛି ନଳକୂଅ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି, ଯେମିତି ସମୁଦ୍ର ଭିତରେ ଗାଁ। ହେଲେ ପିଇବା ପାଇଁ ମୁନ୍ଦେ ନାହିଁ। ବନ୍ୟା ବିପନ୍ନଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ପ୍ରାୟ ମାସେ ହେଲା ପଛକୁ ପଛ ବନ୍ୟା। ନଈ ଛିଡ଼ିବା ପୂର୍ବରୁ ପୁଣି ବଢ଼ୁଛି। ଲୋକେ ଗାଁକୁ ଫେରୁଛନ୍ତି, ପୁଣି ବନ୍ଧକୁ ଯାଉଛନ୍ତି। ଘର ଭିତରେ ଥିବା ଲୋକ ଖଟ ଉପରେ ନହେଲେ ଛାତରେ। ଖାଇବାକୁ ନାହିଁ କି ପିଇବାକୁ ନାହିଁ, ରାତିରେ ନିଦ ନାହିଁ। ଘର ଭୁଶୁଡ଼ି ପଡ଼ିବା ସ୍ଥିତିରେ। ପାଣି ମାଡ଼ରେ ଦୁର୍ବଳ ହୋଇଗଲାଣି କାନ୍ଥ। ବନ୍ୟା ପ୍ରଭାବିତ ତମାମ ଅଞ୍ଚଳରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କଳିଙ୍ଗ ଟିଭି।
ଦଶରଥପୁର ବ୍ଲକର ଏକ ଗାଁରେ ଅଛୁ, ଯେଉଁ ଗାଁର ଘରେ ବର୍ତ୍ତମାନ ପାଇଁ ଆଣ୍ଠୁଏ ଉଞ୍ଚାର ପାଣି ଜମି ରହିଛି। ପାଖାପାଖି 22 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏ ଗାଁର ଗ୍ରାମବାସୀ।
ଇନ୍ଦିରା ନାହିଁ କି କିଛି ନାହିଁ। ମୁଁ ଆଜି ବିଧବା ହେଇଛି, କୋଉ ଭରସାରେ ଛୁଆ ମତେ ପୋଷିବ, ମୁଁ ଖାଇବି, ରହିବି?
ଘରେ ପାଣି ପଶିନଥିଲା। ଏଇଗୁଣି ଯୋଉ ଦୁଃଖ ଆମର କହିବା କଥା ନାହିଁ। କ'ଣ ଏ ଛୋଟ ଛୁଆ ଧରିକି ଚଳିବୁ? ସବୁ ବନ୍ଧ ଉପରେ ପଡ଼ିଛି।
ପାଣି ଛାତିଏ ହେଉ କି ବେକେ ହେଉ, ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଆମ ରିପୋର୍ଟର। ବୁଡ଼ିଛି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା। ବ୍ରାହ୍ମଣୀ, ବୈତରଣୀ, ଜଳକା, ସୁବର୍ଣ୍ଣରେଖା ଓ ସାଳନ୍ଦୀର ଦୁଃଖ। ଅବବାହିକା ଅସମ୍ଭାଳ। ବର୍ଷା କମିବା ପରେ ନଦୀର ଜଳସ୍ତର କମୁଛି, ହେଲେ ବୁଡ଼ିଛି ଗାଁ, କ୍ଷେତ ଆଉ ରାସ୍ତା। ବିପଦ ଟଳିନି। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଚାରିଆଡ଼େ ହାହାକାର ସ୍ଥିତି। ଆଉ ଚାଷ ନାହିଁ କି ବାସ ନାହିଁ। ଏତେ ଦିନ ପରେ ବି ଅନେକ ଅଞ୍ଚଳରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ। ଯାଜପୁରରେ ସ୍ଥିତି ସଙ୍ଗୀନ। ବୁଡ଼ିଛି ବରୀ, ଦଶରଥପୁର। ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 62 ଗାଁ ଏବେ ବି ଜଳବନ୍ଦୀ। 12 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବରୀ ବ୍ଲକକୁ ବୁଡ଼ାଇଛି ବ୍ରାହ୍ମଣୀ ଓ ଖରସ୍ରୋତା। ବନ୍ୟା ଏବେ ବିପନ୍ନଙ୍କ ଆଖିରୁ ଲୁହ ହୋଇ ଝରୁଛି। କେନ୍ଦ୍ରାପଡ଼ାକୁ ବ୍ରାହ୍ମଣୀ ଓ ବୈତରଣୀର ଡବଲ ଆଟାକ୍। ରାଜକନିକାର କନପୁର ଗୁଣ୍ଠଳ ରାସ୍ତାରେ 50 ଫୁଟ ଲମ୍ବର ଘାଇ। ଗାଁ ମୁହାଁ ବୈତରଣୀ ପାଣି। ରାଜନଗର ବ୍ଲକର ଲକ୍ଷେ ଲୋକ ପାଣି ଘେରରେ। କୁମ୍ଭୀର ଆତଯାତ କରୁଛନ୍ତି। ନିଜକୁ ସୁରକ୍ଷିତ ରଖିବାକୁ ବୋଟ୍ରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛି ପ୍ରଶାସନ।
କେହି ଆସୁନାହାନ୍ତି କି କେହି ଦଉନାହାନ୍ତି କି ରିଲିଫ ସେର ଆମେ ପାଉନୁ। ଏଇ ଯା ମରୁଛୁ ଏଇ ରକମ କରି। ଆମ କଥା କିଏ ଶୁଣୁଛି? ଯିଏ ଗଲା ପାରିଲା ସେ ଗଲା, ନ ପାରିଲା ନାହିଁ।
ବନ୍ଧରେ ରହିଛନ୍ତି ଘର କରି କୁଡ଼ିଆ କରି, ଆମେ ତ ଯାଇପାରୁନୁ। ଛୁଆ ପିଲା ନେଇ କେମିତି ଯିମୁ? ଯାହା ଖାଦ୍ୟ ଟିକେ ଦଉଛୁ, ଏଇ ଯାଉଛୁ, ପାଇମୁ ଟାଇମରେ, ନହେଲେ ନାହିଁ ପାଇବୁ।
22 ଦିନ ହେଲାଣି ପାଣି ହେଲାଣି, ଟୋଟାଲ ପାଣି ଘେରରେ ଅଛୁ। ଟୋଟାଲ ଛାତିଏ ବେକେ ପାଣି ହେଉଛି, କମି ଯାଉଛି, ବଢ଼ି ଯାଉଛି। ପ୍ରଶାସନ ଏରମ ଅନଉନି, କିଛି କରୁନି। ସେ ତାର ବନ୍ଧରେ ଆସୁଛି, ବନ୍ଧ ବନ୍ଧ ପଳାଉଛନ୍ତି। ଆମେ କିଛି କୌଣସି ପାଉନୁ ଟୋଟାଲ।
ଭଦ୍ରକ ଜିଲ୍ଲାକୁ ଭସାଇଛି ବୈତରଣୀ ଓ ସାଳନ୍ଦୀ। ଭଣ୍ଡାରୀ ପୋଖରୀ, ଧାମନଗର, ବାସୁଦେବପୁର, ଚାନ୍ଦବାଲିରେ ସ୍ଥିତି ସଙ୍ଗୀନ। ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ନଦୀରୁ ପାଣି କମୁଥିଲେ ବି ତଳିଆ ଅଞ୍ଚଳ ଜଳବନ୍ଦୀ। ବନ୍ୟା ଘେରରୁ ମୁକୁଳି ନାହାନ୍ତି ଲକ୍ଷାଧିକ ଲୋକ। ଏବେ ବି ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ଦାଣ୍ଡରେ ଚାଲୁଛି ଦେଶୀ ଡଙ୍ଗା। ବିପନ୍ନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିଥିଲେ ଆମ ରିପୋର୍ଟର। ସରକାରଙ୍କ ଆକଳନ କହୁଛି, ଏବେ ସରିନି ବନ୍ୟା ବିପନ୍ନଙ୍କ କଷ୍ଟ। ବନ୍ୟା ମୁକ୍ତ ହେବାକୁ ଆହୁରି ପ୍ରାୟ 4 ଦିନ ଲାଗିଯିବ। Bureau report, Kalinga TV.